ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ କଦଳିଗଡ଼ ପଞ୍ଚାୟତ ପିଣ୍ଡିକିମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପ୍ରଧାନ ଶିକ୍ଷକ ଏବଂ ସହ ଶିକ୍ଷକଙ୍କ ଅନିୟମିତତା, ପାଠପଢ଼ାରେ ଅବହେଳା ଅଭିଯୋଗରେ ଧାରଣାରେ ବସିଛନ୍ତି ଅଭିଭାବକଙ୍କ ସମେତ ପିଲା। ଏମିତିକି ବିଳମ୍ବରେ ଆସିବା ସହିତ ପାଠ ନ ପଢ଼ାଇ ଏଣେତେଣେ ବୁଲୁଥିବାର ଅଭିଯୋଗ ହୋଇଛି। ଫଳରେ ସ୍କୁଲର ସମସ୍ତ ଶିକ୍ଷକଙ୍କୁ ବଦଳି କରିବା ପାଇଁ ଧାରଣାରେ ବସିଛନ୍ତି। ବ୍ଲକ ଶିକ୍ଷାଧିକାରୀ ଧାରଣାସ୍ଥଳକୁ ନ ଆସିବା ପର୍ଯ୍ୟନ୍ତ ପ୍ରତିବାଦ ସ୍ଥଳରୁ ଉଠିବେନି ବୋଲି କହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ମାନେ ଟିଚର ମାନେ ପଢ଼ାନା ଯେଉଁ, ତାପରେ ସେଥିପାଇଁ
କଣ କରନ୍ତି? ସ୍କୁଲକୁ ତ ଆସନ୍ତି, କଣ କରନ୍ତି ଟିଚର ମାନେ?
ବସିଥାନ୍ତି, ଆଉ କଣ କରନ୍ତି?
ବସିଥାନ୍ତି?
ହଁ।
ବସିବା ସହିତ ଏମିତି ବସିକି ଟାଇମ
କଥା ହୁଅନ୍ତି ଆଉ।
ଆଉ କଣ କରନ୍ତି?
ପଢ଼ନ୍ତି ବି, କମ୍ କମ୍ ପଢ଼ନ୍ତି, କିନ୍ତୁ ପଢ଼େଇବା ସହିତ ସେମାନେ ଯେତିକି ପଢ଼େଇବା କଥା ଅଧିକ କଥା ହୁଅନ୍ତି।
ଆମ ସ୍କୁଲରେ ଭଲ ଟିଚରଟେ ଦେଲେ ଆଉ ଛୁଆମାନଙ୍କୁ ଭଲ ପାଠ ପଢ଼ା କେମିତି ହବ, ସେଇଟା ଆମେ ଚାହୁଁଛୁ।
ଏଇସବୁ ଜିନିଷଟା କିନ୍ତୁ ଆଗକୁ ଡେଭଲପ୍ ହେବ, ଏଇ ନେଇକିନା ଆମ ପ୍ରଧାନ ଶିକ୍ଷକକୁ ବି SSC committee ଅବଗତ କଥା, କିନ୍ତୁ ଫଳ ଶୂନ୍ୟ ରହିଛି। ତ ଆମେ ଆଜିକା ଡେଟ୍ରେ ଚାହୁଁଛୁ ଯେ ବ୍ଲକ ଶିକ୍ଷାଧିକାରୀ ଆସିକିନା ଏସବୁ ବିଷୟରେ ମୀମାଂସା କରିନା ଯାହା ହଉ କିଛି ଗୋଟେ ଲିଖିତ ଆକାରରେ ଆମକୁ କିଛି ଗୋଟେ ଏକ୍ସପ୍ଲାନେସନ୍ ଦଉ, ଯାହାଦ୍ୱାରା କି ଆମେ ନିଜକୁ ହୃଦବୋଧ କରିପାରିବୁ ଯେ ଆଗାମୀ ଦିନରେ ଆମ ଛୁଆ ଏଠି ସେଫଲି ପାଠ ପଢ଼ିପାରିବ ଆଉ ଉନ୍ନତି କରିପାରିବ। ଏତିକି ଆମେ କେବଳ ଚାହୁଁଛୁ।
ଆଜି ସାର୍ ବିଓଙ୍କୁ ଜଣେଇଛି, ତାପରେ ଆମ CRCC କଦଳୀଗଡ଼ଙ୍କୁ ଜଣେଇଛି। ତାପରେ ବିଓ ସାର୍ କହିଲେ ମୁଁ ଚେୟାରମ୍ୟାନଙ୍କୁ ଫୋନ୍ କରିକି କହିବି, ଚେୟାରମ୍ୟାନଙ୍କୁ ମୁଁ ଫୋନ୍ କରିଛି ବୋଲି କହିଲେ।
ଆସୁନାହାନ୍ତି ଏଠିକି?
ଫୋନ୍ କରିକି କହିଛି, ଆଉ ସେ ମୋ ଟାଇମ୍ ଦିଅ, ମୁଁ ସମାଧାନ କରିବି, ଆଉ ତାଲା କି ତୁମର ଗେଟ୍ରେ କିଛି ଅଘଟଣ କର ନାହିଁ ବୋଲି।
ଏଠିକି ଆସିବାର
ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ କଦଳିଗଡ଼ ପଞ୍ଚାୟତ ପିଣ୍ଡିକିମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପ୍ରଧାନ ଶିକ୍ଷକ ଏବଂ ସହ ଶିକ୍ଷକଙ୍କ ଅନିୟମିତତା, ପାଠପଢ଼ାରେ ଅବହେଳା ଅଭିଯୋଗରେ ଧାରଣାରେ ବସିଛନ୍ତି ଅଭିଭାବକଙ୍କ ସମେତ ପିଲା। ଏମିତିକି ବିଳମ୍ବରେ ଆସିବା ସହିତ ପାଠ ନ ପଢ଼ାଇ ଏଣେତେଣେ ବୁଲୁଥିବାର ଅଭିଯୋଗ ହୋଇଛି। ଫଳରେ ସ୍କୁଲର ସମସ୍ତ ଶିକ୍ଷକଙ୍କୁ ବଦଳି କରିବା ପାଇଁ ଧାରଣାରେ ବସିଛନ୍ତି। ବ୍ଲକ ଶିକ୍ଷାଧିକାରୀ ଧାରଣାସ୍ଥଳକୁ ନ ଆସିବା ପର୍ଯ୍ୟନ୍ତ ପ୍ରତିବାଦ ସ୍ଥଳରୁ ଉଠିବେନି ବୋଲି କହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ମାନେ ଟିଚର ମାନେ ପଢ଼ାନା ଯେଉଁ, ତାପରେ ସେଥିପାଇଁ
କଣ କରନ୍ତି? ସ୍କୁଲକୁ ତ ଆସନ୍ତି, କଣ କରନ୍ତି ଟିଚର ମାନେ?
ବସିଥାନ୍ତି, ଆଉ କଣ କରନ୍ତି?
ବସିଥାନ୍ତି?
ହଁ।
ବସିବା ସହିତ ଏମିତି ବସିକି ଟାଇମ
କଥା ହୁଅନ୍ତି ଆଉ।
ଆଉ କଣ କରନ୍ତି?
ପଢ଼ନ୍ତି ବି, କମ୍ କମ୍ ପଢ଼ନ୍ତି, କିନ୍ତୁ ପଢ଼େଇବା ସହିତ ସେମାନେ ଯେତିକି ପଢ଼େଇବା କଥା ଅଧିକ କଥା ହୁଅନ୍ତି।
ଆମ ସ୍କୁଲରେ ଭଲ ଟିଚରଟେ ଦେଲେ ଆଉ ଛୁଆମାନଙ୍କୁ ଭଲ ପାଠ ପଢ଼ା କେମିତି ହବ, ସେଇଟା ଆମେ ଚାହୁଁଛୁ।
ଏଇସବୁ ଜିନିଷଟା କିନ୍ତୁ ଆଗକୁ ଡେଭଲପ୍ ହେବ, ଏଇ ନେଇକିନା ଆମ ପ୍ରଧାନ ଶିକ୍ଷକକୁ ବି SSC committee ଅବଗତ କଥା, କିନ୍ତୁ ଫଳ ଶୂନ୍ୟ ରହିଛି। ତ ଆମେ ଆଜିକା ଡେଟ୍ରେ ଚାହୁଁଛୁ ଯେ ବ୍ଲକ ଶିକ୍ଷାଧିକାରୀ ଆସିକିନା ଏସବୁ ବିଷୟରେ ମୀମାଂସା କରିନା ଯାହା ହଉ କିଛି ଗୋଟେ ଲିଖିତ ଆକାରରେ ଆମକୁ କିଛି ଗୋଟେ ଏକ୍ସପ୍ଲାନେସନ୍ ଦଉ, ଯାହାଦ୍ୱାରା କି ଆମେ ନିଜକୁ ହୃଦବୋଧ କରିପାରିବୁ ଯେ ଆଗାମୀ ଦିନରେ ଆମ ଛୁଆ ଏଠି ସେଫଲି ପାଠ ପଢ଼ିପାରିବ ଆଉ ଉନ୍ନତି କରିପାରିବ। ଏତିକି ଆମେ କେବଳ ଚାହୁଁଛୁ।
ଆଜି ସାର୍ ବିଓଙ୍କୁ ଜଣେଇଛି, ତାପରେ ଆମ CRCC କଦଳୀଗଡ଼ଙ୍କୁ ଜଣେଇଛି। ତାପରେ ବିଓ ସାର୍ କହିଲେ ମୁଁ ଚେୟାରମ୍ୟାନଙ୍କୁ ଫୋନ୍ କରିକି କହିବି, ଚେୟାରମ୍ୟାନଙ୍କୁ ମୁଁ ଫୋନ୍ କରିଛି ବୋଲି କହିଲେ।
ଆସୁନାହାନ୍ତି ଏଠିକି?
ଫୋନ୍ କରିକି କହିଛି, ଆଉ ସେ ମୋ ଟାଇମ୍ ଦିଅ, ମୁଁ ସମାଧାନ କରିବି, ଆଉ ତାଲା କି ତୁମର ଗେଟ୍ରେ କିଛି ଅଘଟଣ କର ନାହିଁ ବୋଲି।
ଏଠିକି ଆସିବାର।